ଆଜି ଗୋଟିଏ ଚିଠି ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛି। ଏଇ 4ଟା ବେଳେ ପଠାଇଲି। ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ। ଆମର 17th ଲୋକସଭାର କାର୍ଯ୍ୟକାଳ ପ୍ରାୟ ସରିଯାଇଛି। 17th ଲୋକସଭାରେ ସାଂସଦ ଭାବରେ ବିଜୁ ଜନତା ଦଳର ପ୍ରତିନିଧି ଭାବେ ମୋର ବିଶ୍ୱାସ ଯେ ମୁଁ ଠିକ୍ ଢଙ୍ଗରେ ଦଳର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ କରିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ପ୍ରକାରର କାର୍ଯ୍ୟରେ ମୁଁ ସାମିଲ ହେଇପାରିବି ସେଥିରେ କରିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଘୋଷଣା ହେଇଗଲାଣି 18th Lok Sabha ପାଇଁ, ସେତେବେଳେ ମୁଁ ବିଜୁ ଜନତା ଦଳଠାରୁ ନିଜକୁ ଦୂରେଇ ନେଉଛି। ପ୍ରଶ୍ନ ହେଉଛି କାହିଁକି? ତାର ଗୋଟିଏ ସଂକ୍ଷିପ୍ତ ଉତ୍ତର ହେଲା, ବିଜୁ ଜନତା ଦଳରେ ସଂଶୋଧନ ଆଣିବା ପାଇଁ, କାରଣ ବହୁତ ପରିବର୍ତ୍ତନ ଦଳରେ ହେଇଯାଇଛି। ଯେଉଁ ଦଳ ତିଆରି ହେଇଥିଲା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ ବୋଲି ଯାହା କୁହାଯାଏ, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୁଦ୍ଧରେ ଲଢ଼ିବା ପାଇଁ, ଯାହା 90 ଦଶକରେ କି 80 ଦଶକରେ ବହୁ ପରିମାଣରେ ହେଇଥିଲା, ହେଉଥିଲା ଆମ ରାଜ୍ୟରେ, ସେଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମର୍ଥନ ଦେଇଥିଲେ, ଅକୁଣ୍ଠ ଚିତ୍ତରେ ଦେଇଥିଲେ, ବାରମ୍ବାର ଦେଉଥିଲେ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତାର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତାହା ସଫଳ ହେଲା ନାହିଁ। ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ମୁଁ ଭାବୁଛି ଦଳଠାରୁ ଦୂରେଇ ଗଲେ ମୁଁ ଅଧିକ ପ୍ରଖର ଭାବରେ ସେ କାର୍ଯ୍ୟ କରିପାରିବି, ଯେଉଁ କାର୍ଯ୍ୟକୁ ଚିନ୍ତା କରି 1997 ମସିହାରେ ବିଜୁ ଜନତା ଦଳ ତିଆରି ହେଇଥିଲା। ସେଇ ହେଉଛି ପ୍ରମୁଖ କାରଣ ଯେ ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି, ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ସେଇ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜୁ ଜନତା ଦଳରୁ ମୁଁ ଆଜି ଇସ୍ତଫା ଦେଇଛି। ତେଣୁ କେହି କହିବେ ନାହିଁ ଯେ ସେ ଦଳରେ ଥାଇକି ଏଭଳି ଭାବରେ ଗଲେ। ବର୍ତ୍ତମାନ ଯେତିକି କାର୍ଯ୍ୟ କରିବା କଥା ଆପଣମାନେ ଲକ୍ଷ୍ୟ କରିଥିବେ, ବିଗତ ପ୍ରାୟ 2 ବର୍ଷ କି 2.5 ବର୍ଷ ହେଇଯିବ ମୁଁ କୌଣସି ବିଷୟରେ ଆଉ ମତ ପ୍ରକାଶ କଲିନି। ତାର ଏକମାତ୍ର ଉଦ୍ଦେଶ୍ୟ ଆଜି ବି କହୁଛି ଯେ କହିକି ଯେଉଁମାନଙ୍କ ଆଗରେ କହିବି ବା ତାଙ୍କର ବ୍ୟବହାର ବା ଆଚରଣର ସଂଶୋଧନ ପାଇଁ ଚେଷ୍ଟା କରୁଥିଲି, ମୁଁ ବିଫଳ ହେଲି। ଏବଂ ସେଇ ହେଉଛି ଗୋଟିଏ ପ୍ରମୁଖ କାରଣ ଯେ ଏ ଦଳରେ ରହିବାର ଆବଶ୍ୟକତା ନାହିଁ। ତା ସହିତ ଆଉ ଗୋଟିଏ କଥା କହିବି, ଧୈର୍ଯ୍ୟରେ ବି ଗୋଟିଏ ସୀମା ଥାଏ ଏବଂ ଧୈର୍ଯ୍ୟଚ୍ୟୁତି ଯେତେବେଳେ ଘଟେ, ମୋର ବ୍ୟବହାର ବା ଆଚରଣ ଯେଭଳି ଆପଣମାନେ ଜାଣନ୍ତି, ତା ସୀମା ଅତିକ୍ରମ କରିଗଲା ଏବଂ ସୀମା ଅତିକ୍ରମ କରିଯିବାର ଗୋଟିଏ ପ୍ରମୁଖ ଉଦାହରଣ ରାମାୟଣରେ ଆମେ ପାଇଛୁ। ଧର୍ମରେ ଯିଏ ଥାଏ, ରାବଣ ବିରୁଦ୍ଧରେ ଯିଏ ସଂଗ୍ରାମ କରିବା ପାଇଁ ପଣ କରିଥାଏ, ସେ ସାଗରକୁ ଯେତେ ଅନୁନୟ ବିନୟ କଲେ ବି ତା ପାଇଁ ବାଟ ଛାଡ଼ିଲେ ନାହିଁ, ଯାହାଫଳରେ ନିଜେ ପ୍ରଭୁ ଶ୍ରୀରାମ ଧନୁ ଉଠେଇଥିଲେ, ସାଗରକୁ ଶୁଖେଇ ଦେବା ପାଇଁ ଧମକ ଦେଇଥିଲେ। ତାଙ୍କ ପାଖରେ ବିପୁଳ ଶକ୍ତିଶାଳୀ ହନୁମାନ ମଧ୍ୟ ଥିଲେ, ଯିଏ ସମସ୍ତଙ୍କୁ ନେଇକି ଲଙ୍କାରେ ପହଞ୍ଚେଇ ଦେଇ ପାରିଥାନ୍ତେ, କିନ୍ତୁ ତାହାର ସାହାଯ୍ୟ ସେ ନେଲେ ନାହିଁ। ଜଣେ କିଏ ଆଗକୁ ଆସିକି ସେ କ୍ରୋଧକୁ ପ୍ରକାଶ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ମୋର ସମ୍ୟକ ଶକ୍ତିରେ ମୁଁ ସେ କ୍ରୋଧଟି ଆଜି ପ୍ରକାଶ କରୁଛି ଏବଂ ସେ କ୍ରୋଧଟି ହେଉଛି ଭଲ ଭାବରେ ଓଡ଼ିଶାକୁ ଗଢ଼ିବା ପାଇଁ, ଯେଉଁଥିରୁ ଆମେ ବହୁ ପରିମାଣରେ ବିଚ୍ୟୁତ ହେଇଯାଇଛୁ। କେବଳ ଫଟୋ ଅପରଚ୍ୟୁନିଟି ଆଉ ଆପେରିସନ୍ସ ଜରିଆରେ ଦେଶର ପ୍ରଗତି ହୁଏ ନାହିଁ। ଦେଶର ପ୍ରଗତି ହୁଏ ଯେତେବେଳେ ଆମର ଆର୍ଥିକ ଶକ୍ତି ବଢ଼େ ଏବଂ ତାହା ବିଗତ କିଛି ବର୍ଷ ଭିତରେ ବହୁ ପରିମାଣରେ, ଯଦିଓ ଆମର ଆର୍ଥିକ ଶକ୍ତି ବଢ଼ିଛି, ବିନିର୍ଭୟ ମଧ୍ୟ ବହୁ ପରିମାଣରେ ବଢ଼ିଛି। ସେଇ ଦୃଷ୍ଟିରୁ ମୁଁ ଆଉ ସେଥିରେ ନିଜକୁ ସାମିଲ କରିବା ପାଇଁ ଉଚିତ ମନେଇଲି ନାହିଁ, ଦୂରେଇ ଗଲି। ନାଇଁ, ଗୋଟେ ଆସୁରିକ ଶକ୍ତି ଯିଏ ବହୁ ବିତ୍ତଶାଳୀ, ବହୁ କ୍ଷମତାଶାଳୀ, ସେ ବି ତ ଅନ୍ୟାୟ କରେ। ନାଇଁ, ମୁଁ ସେ ଦୃଷ୍ଟିରୁ କହିନାହିଁ, ମୁଁ ରାମାୟଣର ଗୋଟେ ଉଦାହରଣ ଦେଲି। ତା ବିରୁଦ୍ଧରେ ଏତେ ଅନ୍ୟାୟ କଲା ପରେ ବି ଯଦି ସାଗର ତାକୁ ସମର୍ଥନ କରିକି ବାଟ ଓଗାଳିବ, ସେଠି ଧୈର୍ଯ୍ୟ ଧରିକି ଜଣେ ରହିବ? ଯିଏ ଧୈର୍ଯ୍ୟର ପରମ ଶକ୍ତି ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ, ସିଏ ତାଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟିଲା। ଏ ଉଦାହରଣଟି ଆମେ ରାମାୟଣରେ ପାଉ। ସେଟା ନିଜେ ନିଜେ ବିଚାର କରିବେ। ଧୈର୍ଯ୍ୟଚ୍ୟୁତିର ଗୋଟେ ଉଦାହରଣ ମୁଁ ଦେଲି। କାଳନେମି ଅଛନ୍ତି ସେଠି, ବହୁ ପ୍ରକାରର ଅସୁର ଅଛନ୍ତି, ଦୂଷଣ ଅଛନ୍ତି, ଖର ଅଛନ୍ତି, କେତେ କେତେ ପ୍ରକାରର ଅଛନ୍ତି। ଆଜିର ପ୍ରସଙ୍ଗରେ ଆଲୋଚନା କରିବା ଗୋଟେ, ମୁଁ ଖାଲି ଏତିକି ମନେ ପକାଇ ଦେଉଛି ଆପଣମାନଙ୍କୁ। ଦଳ ତିଆରି ହେଲା ବେଳେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଥିଲା, ତାକୁ ଆମେ ବହୁତ ଦିନ ଆଗରୁ ହଜେଇ ସାରିଲେଣି। ଦଳରେ ବିଜୁ ଜନତା ଦଳ ହଜେଇ ସାରିଲାଣି। ସମସ୍ତେ ନବୀନ ପଟ୍ଟନାୟକକୁ ଅନେଇଥିଲେ, କାରଣ ସିଏ ବେଶ ସକ୍ଷମ ଭାବରେ ଅନେକ ଗୁଡ଼ିଏ ସଂଶୋଧନ ମଧ୍ୟ କରିଦେଉଥିଲେ ଯେଉଁ ତ୍ରୁଟି ବିଚ୍ୟୁତି ଦଳରେ ହେଉଥିଲା। ବିଗତ କିଛି ବର୍ଷ ଭିତରେ ତାହା ବି ଆଉ ହେଉନାହିଁ।
ଗତକାଲି ସାର୍ ଚାର୍ଜ ଫ୍ରେମ୍ ହେଲା ପରେ
ଗୋଟେ ବଡ଼
କୁହାଯାଉଛି ଯେ ଆପଣ ଚାର୍ଜ ଫ୍ରେମ୍ ହେଲା ପରେ ଫଳରେ ଆପଣ ଏମିତି ଗୋଟେ ଆଜି କହୁଛନ୍ତି ଯେ ଇସ୍ତଫା ଦେଲେ। ଚାର୍ଜ ଫ୍ରେମ୍ ସହିତ ଏଇ ଆପଣଙ୍କ ଇସ୍ତଫା କିଛି ସମ୍ପର୍କ ରହିଛି?
କାକତାଳିକ, କାକତାଳିକ।
13 ବର୍ଷ ପରେ ଏଭଳି ମନେ ପଡ଼ିଲା, ଦଳ ଜାଣିଶୁଣି ଆକ୍ରୋଶମୂଳକ ଭାବରେ ଏମିତି।
ଏଠି ଦଳର କ'ଣ ଅଛି? ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବି, ସରକାର ବିଜୁ ଜନତା ଦଳର, ମକଦ୍ଦମା କରିଛି ବିଜୁ ଜନତା ଦଳ ସରକାର। କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି? ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି।
ସାର୍, ଆଗକୁ କ'ଣ ଆମେ ତାହେଲେ ଦେଖିବୁ ଯେ ରାଜ୍ୟ ଜଣେ ବହୁତ ଭଲ ସାମ୍ବାଦିକଙ୍କୁ ପାଇବ, ଯିଏ ଆଗରୁ ତାଙ୍କର କଲମ ଚାଳନା କରୁଥିଲେ ସେଇ କଲମ ଚାଳନା ହେବ ନା ନାଇଁ ପୁଣି କିଛି ରାଜନୈତିକ
ପୁଣି ବନ୍ଧନ ଭିତରକୁ ଯିବି କି ନାହିଁ ସମୟ କହିବ।
ଚର୍ଚ୍ଚା ହେଉଛି ଆପଣ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ।
ପଚାରିବି, ଲୋକଙ୍କୁ ପଚାରିବି, ଯେଉଁମାନେ ମୋର ଶୁଭେଚ୍ଛୁ, ମୋର ବନ୍ଧୁ, କାରଣ ବିଭିନ୍ନ ଆଡ଼ୁ ମୋତେ ବହୁ ପ୍ରକାରର, କାରଣ ଏଇ ଖବରଟି ଆଜି ସିନା ମୁଁ ଖୋଲାଖୋଲି ଭାବରେ ମିଡ଼ିଆରେ କହୁଛି, କିନ୍ତୁ ମୁଁ ଆସିବା ଦିନଠାରୁ ମୁଁ ବହୁ ପ୍ରକାରର ଟେଲିଫୋନ୍ ମଧ୍ୟ ମୋବାଇଲରେ ହେଉ କିମ୍ବା ବ୍ୟକ୍ତିଗତ ଭାବରେ ଆସିକି ହେଉ, ଲୋକ ଭେଟିଛନ୍ତି। ତେଣୁ ମୁଁ ସେ ସମ୍ପର୍କରେ ଆଉ ଟିକେ କନସଲଟେସନ୍ କରିବି।
ସାର୍, ଆପଣ କହିଲେ ଭଗ୍ନ ହୃଦୟରେ ଦଳ ଛାଡୁଛନ୍ତି। ସାର୍, ଆପଣଙ୍କୁ କଷ୍ଟ ଦେଇଛି ଦଳ ଛାଡ଼ିବା ପରେ?
ସେଠି ଯନ୍ତ୍ରଣା।
ସାର୍, ସେଇ କଷ୍ଟ କି ସେ ରାବଣ, ଯୋଉ ରାବଣ କଥା ଆପଣ କହୁଛନ୍ତି, ଯୋଉ କ୍ୟାରେକ୍ଟର, ସେଇ ମଧ୍ୟ ଆପଣଙ୍କୁ ସେ ସବୁ ମୁହୂର୍ତ୍ତରେ କଷ୍ଟ ଦିଏ ଯେତେବେଳେ?
ସେଠି ରାଗଟା ରାବଣ ବିରୁଦ୍ଧରେ ନୁହେଁ, ସେଠି ରାଗଟା ହେଉଛି ସାଗର ବିରୁଦ୍ଧରେ, ଯିଏ ଅଟକଉଛି, ଯାହାକୁ ବହୁତ ସ୍ତୁତି କରାଗଲା।
ରାବଣ ପାଖକୁ ଯିବା ପାଇଁ କିଏ ଅଟକାଉଛି?
ଶ୍ରୀଲଙ୍କାକୁ ଯିବା ପାଇଁ, ଲଙ୍କାକୁ ଯିବା ପାଇଁ, ଯେ ଯେଉଁଠି ଗଲେ ମୁଁ ତ ଯୁଦ୍ଧ କରିବି।
ଦଳରେ ସାଗର କିଏ ସାର୍? ବିଜେପି ଆଜି କନଫର୍ମ କରିଛି ଯେ ମେଣ୍ଟ ହେବ ନାହିଁ। ଆପଣଙ୍କ ମତ କ'ଣ? ଆପଣ ତ ଦଳ ଛାଡ଼ି ସାରିଲେଣି, ତ ମେଣ୍ଟ ହେଲେ କ'ଣ ଅସୁବିଧା?
ଆପଣ ସୌମ୍ୟବାବୁଙ୍କର ମତ ପଢ଼ିଛନ୍ତି, ଶୁଣିଛନ୍ତି? ଗୋଟିଏ ଅନଏଥିକାଲ ଆଲାଏନ୍ସ ହେବାକୁ ଯାଉଥିଲା, ଇମୋରାଲ ଆଲାଏନ୍ସ, ତା ହେଲା ନାହିଁ। ଇଏ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ।